ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଲଗାତାର ଆଜି ଇସ୍ରୋ ତରଫରୁ ଗୋଟାଏ ପରେ ଗୋଟେ ଅପଡେଟ୍ ଆସିବାରେ ଲାଗିଛି, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟାଏ ପରେ ଗୋଟାଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇବାରେ ଲାଗିଛି। ପୂର୍ବ ଦୁଇଟି ଭିଡ଼ିଓ ଯଦି ଦେଖିନାହାନ୍ତି, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ବହୁତ ମଜାଦାର ଭିଡ଼ିଓ ଏବଂ ଆପଣଙ୍କୁ ବହୁତ ଗର୍ବ ଲାଗିବ ସେ ଭିଡ଼ିଓ ଦେଖିଲା ପରେ। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଯେଉଁଟା ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ରୋଭର ପ୍ରଜ୍ଞା ବିକ୍ରମ ଲ୍ୟାଣ୍ଡରରୁ ସେ ଲ୍ୟାଣ୍ଡ ହେଉଛି ମୁନ୍ର ସର୍ଫେସ୍ରେ। କିନ୍ତୁ ଲ୍ୟାଣ୍ଡ ହେବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡରର ଡୋରଟା କେମିତି ଓପନ୍ ହେଇଥିଲା, ସେଇ ଭିଡ଼ିଓଟା ବର୍ତ୍ତମାନ ଜାରି କରିଛି ଇସ୍ରୋ। ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଦେଖନ୍ତୁ। ଭିଜୁଆଲରେ ଦେଖିପାରୁଥିବେ, ବିକ୍ରମ ଲ୍ୟାଣ୍ଡର ଯେଉଁଠି ଠିଆ ହେଇଛି, ତା ଛାଇ ମଧ୍ୟ ପଡ଼ିଛି ମୁନ୍ର ସର୍ଫେସ୍ ଉପରେ। ବର୍ତ୍ତମାନ ଦେଖନ୍ତୁ ତାର ଡୋର୍ କେମିତି ଖୋଲିଲା। ସେଇ ଡୋର୍ରେ ସେଟ୍ ହେଇକି ରହିଥିଲା ପ୍ରଜ୍ଞା, ଯାହାକି ରୋଭର। ତାପରେ ଦେଖନ୍ତୁ, ରୋଭରରେ ଯେଉଁ ଉପରେ ସୋଲାର ପ୍ୟାନେଲ୍ ଅଛି, ସିଏ ବର୍ତ୍ତମାନ ଖୋଲିଗଲା, ଆପଣ ଦେଖିପାରୁଥିବେ। ଏଇ 30 ସେକେଣ୍ଡର ଭିଡ଼ିଓକୁ ଆପଣ ଦେଖିକି ଯେତେ ଇଜିଲି ଭାବୁଥିବେ, ସେତେ ଇଜି ଆକ୍ଚୁଆଲି ନୁହେଁ। ତାର କାରଣ ରହୁଛି, ଦେଖନ୍ତୁ, ଯଦି ସୋଲାର ପ୍ୟାନେଲ୍ ଖୋଲି ନଥାନ୍ତା, ତାହେଲେ ରୋଭର କାମ କରିନଥାନ୍ତା। ଯଦି ବିକ୍ରମର ଡୋର୍ ଖୋଲି ନଥାନ୍ତା, ତାହା ବି ସେଇଟା ବି ସୋଲାର ପ୍ୟାନେଲରେ ଗଠିତ ହୋଇଛି, ତାହେଲେ ରୋଭର ବି ତଳକୁ ଓହ୍ଲେଇ ପାରିନଥାନ୍ତା। ଇଏ ହେଉଛି ସବୁଠାରୁ ଗୋଟେ ବିଶେଷ ଘଟଣା, ଯାହାକି ଆପଣ ଦେଖିପାରୁଥିବେ ଆମର ସାଇଣ୍ଟିଷ୍ଟମାନଙ୍କର ଇଏ ହେଉଛି ଗ୍ରେଟ୍ ସକ୍ସେସ୍। ମୁନ୍ରେ ଲ୍ୟାଣ୍ଡ ହେବା ଯେତିକି କଷ୍ଟକର ଥିଲା, ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ଠିକ୍ ସେମିତି ଲ୍ୟାଣ୍ଡରର ଡୋର୍ ଓପନ୍ ହେବା, ତାପରେ ସେ ଡୋର୍ରେ ସେଟ୍ ହେଇକି ଥିବା ରୋଭର ତଳକୁ ଓହ୍ଲେଇବା ଏବଂ ରୋଭରରେ ଲାଗିଥିବା ସୋଲାର ପ୍ୟାନେଲ ଖୋଲିବା, ସେ ବି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏହା ଭିତରୁ କୌଣସି ଗୋଟିଏ ଯଦି ଫେଲ୍ ମାରିଯାଏ, ତାହେଲେ ମୁନ୍ ମିଶନ ମଧ୍ୟ ଅଧୁରା ହେଇଯିବ। ତେଣୁ ଏଭଳି କାର୍ଯ୍ୟକୁ ଆମର ସାଇଣ୍ଟିଷ୍ଟ ମାନେ କରିଥିବାରୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଇଟା କମ୍ ହେବ। ଇଏ ହେଉଛି ଇସ୍ରୋର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ତାଙ୍କର କମାଲ। ତଳକୁ ଓହ୍ଲେଇଲା ପରେ ରୋଭର କ'ଣ କରିଥିଲା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଆପଣ ସେ ଭିଡ଼ିଓଟିକୁ ଏଣ୍ଡ ସ୍କ୍ରିନ୍ରେ ଦେଖିନେବେ, ଆଉ ସେ ବିଷୟକୁ ମୁଁ ଯିବାକୁ ଚାହୁଁନି। ତ ଜଣେ କମେଣ୍ଟ କରିଥିଲେ ଯେ କି ରୋଭର ଲ୍ୟାଣ୍ଡର ଠାରୁ କେତେ ଦୂର ଭିତରେ ସେ ପରିଭ୍ରମଣ କରିବ, ମୁନ୍ର କେତେ ରେଡ଼ିୟସ୍ ଭିତରେ ସେ ବୁଲିବ। ଦେଖନ୍ତୁ, ଲ୍ୟାଣ୍ଡର ସହିତ ରୋଭର କନେକ୍ଟ ହେଇକି ରହିଥିବ, ଯେମିତି ଆମ ମୋବାଇଲ ନେଟୱାର୍କ ସହିତ ଜଡ଼ିତ ହେଇକି ରହୁଛି, ନେଟୱାର୍କ ରହିଲେ ଆମ ମୋବାଇଲ କାମ ଦେଉଛି, ଠିକ୍ ସେହିପରି ଲ୍ୟାଣ୍ଡର ସହିତ ରୋଭର ସବୁବେଳେ କନେକ୍ଟ ହେଇକି ରହିଥିବ। ତାର 500 ମିଟର ରେଡ଼ିୟସ୍ ଭିତରେ ଲ୍ୟାଣ୍ଡରର ଚତୁଃପାର୍ଶ୍ୱରେ ଯେକୌଣସି ସ୍ଥାନରେ ସେ ମୁଭ୍ କରିପାରିବ। ତାର ରେଞ୍ଜ ରହିଛି 500 ମିଟର, ଅର୍ଥାତ୍ ହାଫ୍ କିଲୋମିଟର ଭିତରେ ସେ ବୁଲିବ। ଭିଡ଼ିଓଟିକୁ ଯଦି ଏଇ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଥରେ ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ସେ ଭିଡ଼ିଓଟି ଦେଖାଉଛି, ଯାହାକି କିପରି ଭାବରେ ବିକ୍ରମର ଡୋର୍ ଓପନ୍ ହେଇଥିଲା ଏବଂ ରୋଭର ତଳକୁ ଆସିଥିଲା। ଆପଣ ଆଉ ଥରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ସେଥିପାଇଁ ତ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଇଏ ହେଉଛି ଗୋଟିଏ ବଡ଼ ସଫଳତା ଭାରତୀୟମାନଙ୍କ ପାଇଁ ଏବଂ ଗୋଟେ ଗର୍ବର କ୍ଷଣ, ଯାହାକି ଆପଣମାନେ ଦେଖିପାରୁଥିବେ ସକ୍ସେସଫୁଲି ମୁନ୍ରେ ଆମେ ଲ୍ୟାଣ୍ଡ ହେଇଛୁ। ତା ସହିତ ମଧ୍ୟ ଯେମିତିକି ଲ୍ୟାଣ୍ଡର ରୋଭର ପରଫେକ୍ଟଲି କାମ କରୁଛନ୍ତି। ରୋଭରକୁ ଏପରି ଭାବରେ ଡିଜାଇନ୍ କରାଯାଇଥିଲା, ଯେତେବେଳେ ସେ ମୁନ୍ ଉପରେ ଲ୍ୟାଣ୍ଡ କରିବ, ତାର ଯେଉଁ ଚକ ଅଛି, ସେ ଚକରେ ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ପ୍ରିଣ୍ଟ ହେଇଥିଲା। ଯେତେବେଳେ ସେ ମୁନ୍ରେ ଲ୍ୟାଣ୍ଡ କଲା, ସେତେବେଳେ ସେଇ ପ୍ରିଣ୍ଟଟି ଚନ୍ଦ୍ର ଉପରେ ଛାପି ହେଇଯାଇଛି। ଆହୁରି ମଧ୍ୟ ଆପଣ ଦେଖିପାରିଥିବେ ସେ ଭିଜୁଆଲରେ, ଚନ୍ଦ୍ର ଉପରେ ଯେତେବେଳେ ରୋଭର ଲ୍ୟାଣ୍ଡ କଲା, ସେତେବେଳେ ତଳେ ଧୂଳି ମଧ୍ୟ ଆପଣ ଦେଖିପାରୁଥିବେ, କାହିଁକିନା ଚନ୍ଦ୍ରରେ ବହୁ ମାତ୍ରାରେ ଉପରି ଭାଗରେ ଧୂଳି ରହିଥାଏ। ସେଥିପାଇଁ ଯେତେବେଳେ ରୋଭର ଓହ୍ଲେଇଲା ମୁନ୍ ଉପରେ, ତା ଚକରେ ପ୍ରିଣ୍ଟ ହେଇଥିବା ଅଶୋକ ସ୍ତମ୍ଭ ଏବଂ ଇସ୍ରୋର ଯେଉଁ ଲୋଗୋ ଦୁଇଟି ଯାକ ମୁନ୍ ଉପରେ ପ୍ରିଣ୍ଟ ହେଇଯାଇଛି। ଅଶୋକ ସ୍ତମ୍ଭ ଏବଂ ଇସ୍ରୋର ଲୋଗୋ ସେ ମଧ୍ୟ କେବେ ଚନ୍ଦ୍ର ଉପରୁ ଆଉ ଲିଭିବ ନାହିଁ। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ତେଣୁ ପବନ ବହିବାର ବି ନାହିଁ। ପବନ ବହିଲେ ଧୂଳିକୁ ଉଡ଼େଇ ନେବ ଏବଂ ଯେଉଁ ଚିହ୍ନ ପ୍ରିଣ୍ଟ ହେଇଛି ତାହା ମଧ୍ୟ ଲିଭି ଯାଇଥାନ୍ତା। ଯେହେତୁ ବାୟୁମଣ୍ଡଳ ନାହିଁ, ପବନ ବହିବାର ନାହିଁ, ତେଣୁ ସେ ଧୂଳି ଉପରେ ଯେଉଁ ପ୍ରିଣ୍ଟ ହେଇଛି ତାହା ମଧ୍ୟ କେବେ ଲିଭିବ ନାହିଁ। ଆହୁରି ମଧ୍ୟ ଜାଣି ରଖନ୍ତୁ, ସେଠି ବର୍ଷା ବି ହୁଏ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ ପ୍ରିଣ୍ଟ ଛାପି ହେଇଯାଇଛି ବର୍ତ୍ତମାନ ଚନ୍ଦ୍ରରେ, ତାହା ଆଉ ଲିଭିବ ନାହିଁ। ଯଦି କୌଣସି ମଣିଷ ଯାଇକି ତାକୁ ଲିଭାଇବା ପାଇଁ ଚେଷ୍ଟା କରେ, ତାହେଲେ ଲିଭିବ। ଆଉ ଯଦି କେବେ ଆଗ୍ନେୟ ଉଦ୍ଗୀରଣ ହୁଏ ମୁନ୍ରେ, ତାହେଲେ ମଧ୍ୟ ଲିଭିବାର ସମ୍ଭାବନା ରହିଛି। କିମ୍ବା ଯେଉଁ ଉଲ୍କା ପିଣ୍ଡ ସବୁ ଆସିକି ବାଡ଼େଇ ହେଉଛନ୍ତି ବା ପଡ଼ୁଛନ୍ତି ମୁନ୍ ଉପରେ, ଯଦି ସେଇ ସ୍ଥାନରେ ପଡ଼େ, ତାହେଲେ ମଧ୍ୟ ଲିଭିଯିବାର ସମ୍ଭାବନା ଅଛି। ଇଏ ହେଉଛି ବାଇଚାନ୍ସ ଏଭଳି ଏକ ଘଟଣା ଘଟିବା ଅସମ୍ଭବ। ତେଣୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏ ଯେଉଁ ପ୍ରିଣ୍ଟ ବର୍ତ୍ତମାନ ଛାପି ହେଇଯାଇଛି, ତାହା ସବୁଦିନ ପାଇଁ ଚନ୍ଦ୍ରରେ ରହିଯିବ।